ଆଜି ଆମକୁ ଆଉ ପଛକୁ ଫେରିବାର ନାହିଁ। ବହୁତ କଷ୍ଟ କରିଛନ୍ତି ଆମେ, ବହୁତ ତପସ୍ୟା କରିଛନ୍ତି, ବହୁତ ସାଧନା କରିଛନ୍ତି। ଆମର ତ୍ୟାଗ, ତପସ୍ୟା ଆଉ ବଳିଦାନ ଇଏ ମାଧ୍ୟମରେ ଆଜି ଭାରତୀୟ ଜନତା ପାର୍ଟି ଆଜି ଯଶସ୍ୱୀ ଲାଭ କରିଛି ଏବଂ ଆମେ ଆଜି ଆମର ଓଡ଼ିଶାକୁ ଯଶସ୍ୱୀ ପ୍ରାପ୍ତ କରାଇବା ଏ ପ୍ରକାରର ବହୁତ ବଡ଼ ଆଜି ଆମ ପାଖରେ ଯେଉଁ ସାମ୍ନାରେ ଯେଉଁ ଚ୍ୟାଲେଞ୍ଜିଂ ଅଛି, ଯେଉଁ ସଂକଳ୍ପ ଅଛି, ଆମେ ତାକୁ ପୂରଣ କରିବା ପାଇଁ ଯାଉଛନ୍ତି। ଆଉ ସେଇ ଅବସରରେ ଇଏ ଭାରତୀୟ ଜନତା ପାର୍ଟିକୁ ଆମେ ଗତ ଥର ମନମୋହନ ଭାଇ କହିଲେ 42 ଲକ୍ଷ ପର୍ଯ୍ୟନ୍ତ ଆମେ ସଦସ୍ୟତା ଅଭିଯାନରେ ଦୁଇଟା ଫେଜ୍ରେ ଆମେ ସଦସ୍ୟତା ଅଭିଯାନକୁ ପୂରଣ କରାଇଥିଲେ। ଆଜି 42 ଲକ୍ଷରେ ରହିବା ନା 43 ଲକ୍ଷକୁ ଯିବା ନା 1 କୋଟିକୁ ଯିବା, ଏ ପ୍ରକାରର ଗୋଟେ ବଡ଼ ଚ୍ୟାଲେଞ୍ଜିଂକୁ ଆମେ ଯିବା, ଯେଉଁଟାକି ଅସମ୍ଭବ ହେବା ପାଇଁ ମାନେ ଆମ ପାଖରେ ଥିବ। କିନ୍ତୁ ଆମେ ସେଇ ଶବ୍ଦକୁ ଭୁଲିବା ନାହିଁ, ୟେସ୍ we can. ନିଶ୍ଚିତ ଭାବରେ ଏହାକୁ ଆମେ ପାର କରିବା ଏବଂ 1 କୋଟି ସଦସ୍ୟତା ଅଭିଯାନକୁ ଆମେ କାର୍ଯ୍ୟକ୍ରମକୁ ସଫଳତାପୂର୍ବକ ପାର କରିବା, ସେ ପ୍ରକାର ବିରାଟ ଲକ୍ଷ୍ୟକୁ ନେଇକରି ଯିବା।